ନମସ୍କାର, ଦେଖୁଥାନ୍ତୁ ଆପଣମାନେ ହାଲଚାଲ 66, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଦେଖନ୍ତୁ, ତୁର୍କୀରେ ପ୍ଲେଟ୍ ଚଳନ ଯୋଗୁଁ ତୁର୍କୀରେ ଭୀଷଣ ଭୂମିକମ୍ପ ହୋଇଅଛି। ମୃତ୍ୟୁର ସଂଖ୍ୟା ବର୍ତ୍ତମାନ 600କୁ ଛୁଇଁଲାଣି। ପୂର୍ବରୁ ଇଣ୍ଡୋନେସିଆରେ ଲାଗିଥିବା ଇଏ ବଡ଼ ଝଟକା ବର୍ତ୍ତମାନ ଦେଖିବାକୁ ମିଳିଛି। ବାରମ୍ବାର ସେଇଠି ଭୂମିକମ୍ପ ହେବାରେ ଲାଗିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତାକୁ 7.5 ରେକର୍ଡ କରାଯାଇଛି। ଏହାର କେନ୍ଦ୍ରସ୍ଥଳୀରେ ନୁର୍ଗ ଠାରୁ 223 କିଲୋମିଟର, 23 କିଲୋମିଟର ଏବଂ 70 କିଲୋମିଟର ଗଭୀରତା ରହିଅଛି।
ସଂସାରକୁ ଦୁଃଖ ମାଡ଼ି ବସୁଛି। ଏଇ ଦେଖନ୍ତୁ, ତୁର୍କୀ ସହର କେମିତି ଦୁଲଦୁଲି ଯାଉଛି ଭୂମିକମ୍ପରେ।
ଆପଣମାନେ ଦେଖୁଥାନ୍ତୁ ହାଲଚାଲ।
ଆପଣମାନେ ଅନୁଧ୍ୟାନ କରନ୍ତୁ, ଦେଖନ୍ତୁ କେମିତି ତୁର୍କୀରେ ଏଇ ପ୍ରକାର ଭାବରେ ଦୁଲଦୁଲି ଯାଉଛି ତୁର୍କୀ ସହର। ଏବେ ଲୋକ କୁଢ଼ କୁଢ଼ ମଡ଼ା ହେଇଯାଉଛି, ଲୋକମାନେ ଦବି ଯାଉଛନ୍ତି, ଘର ଭୁଶୁଡ଼ି ଯାଉଛି। ବିଭିନ୍ନ ସ୍ଥାନରେ, ଅନେକ ସ୍ଥାନରେ ବଡ଼ ବଡ଼ ଅଟ୍ଟାଳିକା ତଳେ ଧସି ଯାଉଛି। ଘଣ୍ଟା ଘଣ୍ଟା ଧରି ଲୋକମାନେ ତା ଭିତରେ ଫସି ହେଇକି ଅଛନ୍ତି।
İnsanlar yardım bekliyor.
ଆପଣମାନେ ଅନୁଧ୍ୟାନ କରନ୍ତୁ, ଦେଖନ୍ତୁ, ଏଇଟା ତୁର୍କୀ ସହର, ଭୂମିକମ୍ପରେ ଥରି ଉଠୁଛି ଏଇ ଦେଶ।
Bizden ulaşılmıyor. Buradaki halk elini uzatsa birilerine yardım etmeye çalışıyor.
କି ପ୍ରକାର ଭାବରେ ଲୋକମାନଙ୍କୁ ବଞ୍ଚାଯିବ, ଏବେ ପ୍ରଶାସନ ପାଗଳ ହୋଇଉଠିଛି।
Lütfen yardım gördüğünüz.
ଆସନ୍ତୁ ଦେଖୁଥାନ୍ତୁ ହାଲଚାଲ 66।
Kahramanmaraş'ta durum çok kötü.